ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଟିକେ ମୁଁ ଧୀରେ କଥା ହେଉଛି, ତାଙ୍କର ମିଟିଂ ଚାଲିଛି। ସୋ ଆଶା କରୁଛି ସମସ୍ତେ ବଢ଼ିଆ ଆସିଥିବେ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଅଲରେଡ଼ି ମୋର ସକାଳର ପୂଜାପୂଜି ମୁଁ ସାରି ଦେଇକି ଆସିଛି। ଆଉ ଟାଇମ୍ ହେଲାଣି ଏବେ, ମୋତେ ଫୋନ୍ରେ ଦେଖିବାକୁ ପଡ଼ିବ। ମୁଁ ପଳେଇ ଆସିଛି ଏପଟ ରୁମ୍କୁ। 10:30 ହେଲାଣି ଆଉ ମହାଶୟ ଏବେ ବି ଶୋଇଛନ୍ତି। ତ ତାକୁ ଏବେ ଉଠେଇବି, ତାକୁ ବ୍ରସ୍ କରେଇବି, ବହୁତ ସାରା କାମ। ତା ମୁହଁରେ ଖରାଟା ବାଜୁନି ତ, ମୂଳରୁ ଖରା ତ ହେଉନି, ଆଉ ତା ମୁହଁରେ ଖରା କୁଆଡ଼ୁ ବାଜିବ? ଗୁଙ୍ଗୁ ଶୋଇଛି। Baby, good morning, good morning Sunu, good morning, good morning, good morning. ଉଠ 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 ଉଠ। ମାଲିସ କରିଦେବି ପାଦ, ପାଦ ମାଲିସ କରିଦେବି। ଉଠ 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 ଉଠ, ନକରି ମଠ। ଓ ସୁନା ବାୟା, ଉଠିଯା। ଆଜି କ'ଣ ଖାଇବ? ଏବେ କ'ଣ ଖାଇବ? ହୁଁ ସୁନୁ, ଶୋଇବି ଆଉ ଟିକେ ଶୋଇବୁ? ହଉ, ଶୋଇପଡ଼େ, ମୁଁ ଚା କରିକି ଆସୁଛି, ହେଲା। ସେ ଶୋଇବ। ତାକୁ ମୋତେ ଭାରି ଡର ସକାଳୁ ଉଠେଇବାଟା। କାହିଁକି କହିଲେ, ସକାଳୁ ଯଦି ତାକୁ ମୁଁ ଜଲ୍ଦି ଜଲ୍ଦି ଉଠେଇଦେବି ନା, ତାର ମୁଡ଼ ଅଫ୍ ହେଇଯାଏ, ପୁରା ପୁରା ଚିଡ଼ଚିଡ଼ା ହେଇଯାଏ। ତ ସେ ଟିକେ ଆଉ ଟିକେ ଶୋଇଥାଉ। ଫ୍ୟାନ୍ଟା ବନ୍ଦ କରିଦେଲି, ଆଉ ଟିକେ ଶୋଇପଡ଼ୁ, ତାପରେ ତାକୁ ଉଠେଇଦେବି। ସେ ଡାକିବ ଏବେ, ମାମା। ଚାଲ ଶୋଇବୁ ସେ। ମୁଁ ଯାଉଛି ଚାଇ ବନେଇବି। ଚାଲନ୍ତୁ ଚା ବନେଇବା। ମୁଁ କେମିତି ଘିଅ ବନାଏ ନା, ମୁଁ ଆପଣଙ୍କ ସହିତ ସେୟାର କରିବି। ଅଲରେଡ଼ି ଡବା ଫୁଲ୍ ହେଇଗଲାଣି, ତ ଦେଖାଉଛି।
अच्छा वाला आया था, ठीक, मैं बोलूँगा आपको, ठीक है ना?
ଡବାର କଭର ଦେଇ ହେଉନି, ପୁରା ଫୁଲ୍ ହେଇଗଲାଣି। ତ ଘିଅଟା ବନେଇବି ଆଜି କିମ୍ବା କାଲି ବନେଇବି, ଆଉ ତାର ମାନେ କେମିତି ବନଉଛି, କ'ଣ କରୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ପାଇଁକି ମୁଁ ଚାଇ ବନେଇବି, କ୍ଷୀର।
डेली वाइज तो आपको मे बी एक घंटा का कनेक्ट करना पड़ेगा, एक घंटा 1.5 घंटा का, ठीक है, एंड आपको देना पड़ेगा थोड़ा सा।
ଘିଅ ପାଇଁ ଏ ଉପରର ଯେଉଁ ଲେୟାର ସରଟା ଥାଏ ନା, ମଲାଇଟା, ତାକୁ କାଢ଼ିଦେବା। ଏମିତି ନା ମଲାଇ କଲେକ୍ଟ କରିଦେବେ। ଏତେ ଗୁଡ଼ା ହେଇଗଲା ପରେ ତାପରେ ପ୍ରୋସେସଟା ମୁଁ ଆପଣଙ୍କୁ କହିବି। ବହୁତ ହି ଇଜି ଆଉ ଏତେ ଟେଷ୍ଟି ଲାଗେ ଏଇ ଘିଅଟା ନା, ଆପଣଙ୍କୁ କ'ଣ କହିବି। ମୋର ତ ଫେଭରେଟ୍ ହେଇଯାଇଛି। ବାହାର ଅପେକ୍ଷା ଘର ଘିଅ, ମାନେ ଘର ତିଆରି ଘିଅ ଗୁଡ଼ାକ ବହୁତ ହି ହେଲ୍ଦି ଥାଏ ଆଉ ଦେହ ପାଇଁ ବି ବହୁତ ଭଲ, ଆଉ ଆପଣଙ୍କର ବହୁତ ହି ବଢ଼ିଆ ବାସ୍ନା ଆସେ। ବାସ୍, ବହୁତ ଗପିଦେଲି। ଚା ପିଇବାନି କି? ପିଇବା ଚାଲନ୍ତୁ, ମୁଁ ବନେଇବି ଆଉ ଆପଣ ଦେଖିବେ। ଆରେ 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 ଆରେ, ଏଇଟା ମୋର ଜାଗା ହେଉନି, ଡବାଟା ସବୁ ଢାଳି ହେଇଯାଉଛି। ଛାଡ଼, ସେ କ'ଣ କହିଲେ, ଆଇସ୍ ହେଇଗଲା ପରେ ଅଟୋମେଟିକ୍ ଜାଗା ବନିଯିବ ଭିତରେ। ଚାଲ। ଆମ ଚାଇ ରେଡ଼ି। Bye bye Kitu, bye.
ବ୍ରେକଫାଷ୍ଟ କ'ଣ କରିବି ଭାବୁଛି। ସବୁଠୁ ବେଷ୍ଟ ହେଉଛି ଚୁଡ଼ା, ଚିନି, କଦଳୀ ଆଉ ଅମୁଲ। ମଜା ଆସିଯିବ ନାଇଁ? ତ ଫ୍ରେଣ୍ଡସ୍, ଏଠି ମୁଁ ଡୁଗୁ ପାଇଁ ଖାଇବା ବି ଗୋଳେଇ ଦେଇଥିଲି ଆଉ ତାକୁ ଖୁଆଇ ବି ଦେଇଥିଲି। ବାସ୍, ତାକୁ ଖୁଆଇ ସାରିଲା ପରେ ମୁଁ ଏବେ ଆସିଯାଇଛି ଡୁଗୁକୁ ଗାଧୋଇବା ପାଇଁ। ଅଲରେଡ଼ି ମୁଁ ଲଞ୍ଚ ବି ସାରି ସାରିଥିଲି ସେତେବେଳକୁ। ତା ପାଇଁ ବି ଖେଚୁଡ଼ି ବନେଇ ଦେଇଥିଲି ଆଉ ଆମମାନଙ୍କ ପାଇଁ ବି ଖାଇବା ବନେଇ ଦେଇଥିଲି। ବାସ୍, ଭିଡ଼ିଓ କରିବା ପାଇଁ ବିଲକୁଲ ବି ସମୟ ନେଲାନି, କାହିଁକିନା ଡୁଗୁ ଟିକେ ଫୋନ୍ ଦେଖୁଥିଲା। ତ ତାପରେ ଲଞ୍ଚ ସାରିକିନା ମୁଁ ଏଠି ଆସିଯାଇଛି ଡୁଗୁ ଗାଧୋଇବା ପାଇଁ। ଆଜି କହିଲା ମୁଁ ବାହାରେ ଗାଧେଇବି। ତ ବର୍ଷା ଫର୍ଷା ଏମିତି ଟାଇପ୍ର ହେଉଥିଲା, ମାନେ 2 ଦିନ ଖଣ୍ଡେ ମାନେ ତାକୁ ଖାଲି ପୋଛାପୋଛି କରିଦେଇଥିଲି, ଗାଧେଇ ନଥିଲି। ତ ତାକୁ ଆଜି ଟିକେ ଖରା ହେଉଥିଲା, ତ ମୁଁ କହିଲି ନାଇଁ, ତୁ ଚାଲ ଗାଧେଇ ଦେବି ତୋତେ ମୁଁ। ତ ତାକୁ ଗାଧେଇ ଦେଉଛି। ବାସ୍, ତାପରେ ଗାଧେଇ ସାରିଲା ପରେ ସେ କହିଲା ନାଇଁ, ମୁଁ ପାଣି ଭିତରେ ଏମିତି ରହିବି ଟିକେ ସମୟ। ତ ତାକୁ ଏଠି ଇଏ କରୁଛି। ବାସ୍, ଲଞ୍ଚ ସାରିକିନା ମୋ ମାନେ ଘର ଦ୍ୱାର ଟିକେ ସଫାସଫି କରିବାର ଥିଲା। ଆଉ ଏଠି ତାକୁ ଗାଧୋଇ ସାରିଲା ପରେ ନା ଆମ ପାଇଁ ଖାଇବା ବାଢ଼ି ଦେଇଛି। ଭାତ, ଡାଲି, ଶାଗ, ଆଳୁ ଭର୍ତ୍ତା କରିଥିଲି, ପୁରାପୁରି ଭେଜ୍। ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ବାଇଗଣ ଖଟା, ମାନେ ଆମ୍ବୁଲ ପକେଇକି ରାଇ ଭଳିଆ କରିଥିଲି ଖଟା। ତ ବାସ୍, ଲଞ୍ଚ କରିଦେଇକିନା ଆମେମାନେ ଟିକେ ଘର ସଫା କରୁଥିଲୁ। ଜାଣିପାରିବେ କ'ଣ ପାଇଁ ଆମେ ଘର ଦ୍ୱାର ସଫା କରୁଛୁ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ବାସ୍, ତାପରେ ମୁଁ ପଳେଇ ଆସିଥିଲି ସନ୍ଧ୍ୟାବେଳକୁ ନା ଟିକେ ଶାଢ଼ୀ କିଣିବା ପାଇଁ ଆସିଥିଲି। ବହୁତ ସାରା କିଣାକିଣି କରିବାର ଥିଲା ଆଉ ଶାଢ଼ୀ କିଣିଦେଇକିନା ଏବେ ଆସିଛୁ ସବୁ ମାନେ କ'ଣ କହିଲେ ବାକି ସବୁ ଜିନିଷ ଗୁଡ଼ା କିଣିବା ପାଇଁ, ଗ୍ରୋସରୀ, ପରିବା, ଆଉ ବାକି ରହିଲା କ'ଣ ସେ ଯେଉଁ ଦୀପ ଟାଇପ୍ର ଏସବୁ ଜିନିଷ, କଳସ ଫଳସ ଏଇସବୁ। ଏଠି ନା ପ୍ରାୟ ଜିନିଷ ମିଳିବା କଷ୍ଟ, ତ ସେମିତି ଦେଖିକି ଆପଣ ଖୋଜିକି ଆଣିବାକୁ ପଡ଼ିବ। ଦେଖନ୍ତୁ ମୁଁ କ'ଣ କ'ଣ ସବୁ କିଣାକିଣି କରୁଛି ଆଉ କେଉଁଥିପାଇଁ, ଆଗକୁ ଆଗକୁ ଜାଣିପାରିବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖିଲେ। ତ ଏବେ ଦେଖନ୍ତୁ, ଆକୁ ତ ଆମେ କିଣି ଦେଉଛୁ, ମାନେ କଳସ କିଣୁଛୁ, ତାପରେ ଦୀପ, ବଡ଼ ଦୀପ। ତ ବାସ୍, ପୂଜାପୂଜି ଜିନିଷ କିଣି ସାରିଲା ପରେ ଏବେ ଆସିଛୁ ଫୁଲ କିଣିବା ପାଇଁ। କି ଏଠି ଅଳ୍ପ ଫୁଲ ନେଉଛୁ, ବାକି ସକାଳୁ ଫୁଲ ଆସିଲେ, ମାନେ ଫ୍ରେଶ୍ ଫୁଲ ସକାଳୁ ଆସେନା, ତ ସକାଳୁ ଫୁଲ ଆସିଲେ ଆସିକି ନେଇଯିବେ ସେ। ତ ବାକି ଯେତିକି ଏବେ ପାଇଁ ହେବ ସେତିକି ଫୁଲ ଆମେ ନେଇଯାଉଛୁ। ତ ବାସ୍, ଫୁଲ ଫୁଲି ମାନେ ଫୁଲ କିଣା ସରିଲା ପରେ ନା ତାପରେ ଏବେ କ'ଣ କହିଲେ ଯିବୁ ପରିବା ମାର୍କେଟ। ଆଉ ବହୁତ ଜୋରସେ ସେଇ ଟାଇମ୍ରେ ବହୁତ ଜୋରସେ ବର୍ଷା ଆସିଥିଲା, ତ ଜଲ୍ଦି ଜଲ୍ଦି ଯାଇକି ପରିବାପତ୍ର କିଣି ଦେଉଥିଲୁ, କାରଣ ଭୋଗ ବି ହେବ। ତ ଆପଣମାନେ ଜାଣିସାରିଥିବେ ମୁଁ ଏସବୁ ଜିନିଷ କିଣୁଛି ମାନେ କିଛି ଗୋଟେ ପୂଜା ପୂଜି ହେଉଥିବ। ତ କେଉଁ ପୂଜା କେଉଁ ମାନେ କ'ଣ ସବୁ ହେବ, ତ ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ଜାଣିପାରିବେ। ତ ଏବେ ନା ପରିବାପତ୍ର ଟିକେ କିଣି ଦେଉଛୁ। ଆଉ ଡୁଗୁର ବହୁତ ହି ଫେଭରେଟ୍ ତରଭୁଜ, ତ ସିଏ କହୁଥିଲା ମାମା ତରଭୁଜ ନେବା, ତ ତା ପାଇଁ ବି ଗୋଟେ ତରଭୁଜ ନେଉଥିଲୁ। ବାକି ମାନେ ପରିବାପତ୍ର କିଣିଲା ଟାଇମ୍ରେ ନା ଏତେ ଜୋରସେ ବର୍ଷା ହେଉଥିଲା, ଆପଣଙ୍କୁ କ'ଣ କହିବି, ବିଲକୁଲ ବି ଆମେ ମାନେ ବାହାରକୁ ବାହାରି ପାରୁନଥିଲୁ। ତ ଟିକେ ସମୟ ୱେଟ୍ କଲା ପରେ, ମାନେ ଅଧଘଣ୍ଟା ପାଖାପାଖି ୱେଟ୍ କରିଥିଲୁ ଏଇ ମାର୍ଟରେ, ତାପରେ ଆସିଥିଲୁ ଘରକୁ। ବାସ୍, ଘରେ ଆସିକିନା ବିଲକୁଲ ବି ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ବନେଇ ପାରିନି, କାହିଁକିନା ପୁରାପୁରି ସେଦିନ ପୁରାପୁରି ମୋତେ ଏତେ କାମ ଥିଲା, ସଫାସଫିଠୁ ଆରମ୍ଭ କରିକି ଠାକୁରଙ୍କ ଜିନିଷ ସବୁ ସଜାସଜି କରି ରଖିବା ପର୍ଯ୍ୟନ୍ତ। ବାସ୍, ଚାଲନ୍ତୁ ଘରକୁ ଯିବା, ତାପରେ ଦେଖିବେ ମୁଁ କ'ଣ ସବୁ ପୂଜା ଜିନିଷ ସବୁ ସଜେଇକି ରଖିଛି। ବାସ୍। ଚଲୋ।
ତ ଫ୍ରେଣ୍ଡସ୍, ଆମେ ଘରକୁ ଆସିଯାଇଛୁ ଆଉ ଘରକୁ ଆସିକି ଡିନର୍ ସାରି ଦେଇଥିଲୁ। ମାନେ ଡିନର୍ ସାରିକିନା ମୁଁ ସବୁ ସଜାସଜି କରି ରଖିଦେଇଛି। ତ ଦେଖିପାରୁଥିବେ, ଏଠି ସବୁ ଭୋଗ ଫୋଗ ସବୁ ରଖିଦେଇଛି। ଫାଇନାଲି ଫ୍ରେଣ୍ଡସ୍, ମୋର କାମ ସବୁ ସରିଲା ଆଉ ଠାକୁରଙ୍କ ଜିନିଷ ସବୁ ରଖିଦେଲି। ବାକି କାଲି ଯାହା ବାକି କାମ କରିବି, ଆଉ ପେସେନ୍ସ ନାହିଁ। ଏତେ ସାରା ବ୍ଲଗ୍ ବନେଇ ପାରିଲିନି, କାହିଁକି ନା କ'ଣ କହିଲେ, ଘର ସଫା କରିବାର ଥିଲା। ତାପରେ ଡୁଗୁ ଏପଟେ ଫୋନ୍ଟା ନେଇକି ବହୁତ ସମୟ ଦେଖୁଥିଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ବାକି ହଜବେଣ୍ଡ ବି ବହୁତ ହି କାମରେ ଆଜି ପୁରା ଦିନ ସାରା ଫୁଲ୍ ପ୍ୟାକ୍ରେ ଥିଲେ। ତ ସନ୍ଧ୍ୟାବେଳକୁ ଫୁର୍ସତ ମିଳିଲା ଆଉ ସନ୍ଧ୍ୟାବେଳକୁ ଆମେ ଦୌଡ଼ିଲୁ ମାର୍କେଟିଂ କରିବା ପାଇଁ। ବାସ୍, କ'ଣ କହିଲେ, ଟିକେ ମାନେ ଶାଢ଼ୀ କିଣିବାର ଥିଲା, କଟନ୍ ଶାଢ଼ୀ। ତ ବାସ୍, ତା ଭିତରେ ମୋବାଇଲ ଆଲାଉ କରିନଥିଲେ, ତ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିଲିନି। ବାକି ତା ସହିତ କ'ଣ କହିଲେ, ଯେମିତି ଦେଖିଲେ କଳସ ଫଳସ ଏପଟ ସବୁ ଜିନିଷ ଗୁଡ଼ାକ ନେଇକି ଆସିଛି ହେରି। ଆଉ ବାକି ତ ଯାହା ଜିନିଷ ଆପଣମାନଙ୍କୁ ଦେଖେଇଲି, ଓଡ଼ିଶାରୁ ନେଇ ଆସିଥିଲି ଠାକୁରଙ୍କ ଜିନିଷ, କାହିଁକିନା ଏପଟେ ଠାକୁରଙ୍କ ଜିନିଷ ଆପଣ କ'ଣ ମାଗିବେ, ମାନେ ତାଙ୍କ ଲାଙ୍ଗୁଏଜରେ ଆମେ ଜାଣିପାରୁନା। ତ ସେପଟୁ ନେଇ ଆସିଥିଲୁ ଓଡ଼ିଶାରୁ। ତ ଚାଲନ୍ତୁ, ନେକ୍ସଟ ବାଲା ବ୍ଲଗ୍ରେ କ'ଣ ଦେଖିବେ କ'ଣ ନାହିଁ ଆପଣମାନେ ଦେଖିପାରିବେ, ଦେଖିଲେ ଜାଣିପାରିବେ। ତ ସେତେ ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ନାଇଁ, ଜଲ୍ଦି ଶୋଇବି, ପୁଣି ଜଲ୍ଦି ସକାଳୁ, ମାନେ ସକାଳୁ ତ ନୁହଁ, 3ଟା ରାତିରୁ ଉଠିବାକୁ ପଡ଼ିବ ପୂଜାପୂଜି। ତ କାଲି ଦିନଟା ବହୁତ ସାରା ଜିନିଷ ହେବ, ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ଦେଖିବେ। ତ ଆଜି ପାଇଁ ରହୁଛି। ତ ବାକି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଯେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ଚାଲିଲି ମୁଁ ଶୋଇବା ପାଇଁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦେବେ, ଆପଣମାନଙ୍କ ପାଖକୁ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆସିପାରିବ। ତ ବାଏ ବାଏ, ପୁଣି କାଲିର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରନ୍ତୁ। ଆଉ ରହିଲି, ଗୁଡ଼୍ ନାଇଟ୍।